Hello friends, welcome to our YouTube channel Primary School Education. ଆଜି ଆମେ NMMS ବା NTSର ଆଡ଼ମିଟ୍ କାର୍ଡ଼ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିବା, ତାର ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସର୍ଚ୍ଚ ବାରରେ ଟାଇପ୍ କରିବା। କ'ଣ ଟାଇପ୍ କରିବା ନା ww.scrtodisha.nic.in। Type କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବ ସ୍କ୍ରିନ୍ରେ। ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ପୁରା ତଳକୁ ଯିବେ। ଗଲା ପରେ ଦେଖିପାରୁଥିବ, ଏଠି ଲେଖା ହେଇଛି NTS and NMMS examination। ଏଇ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ଦେଖିପାରୁଥିବ, NTSE or NMMS sample question paper। ଯଦି ତୁମେ ମାନେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିବାକୁ ଚାହୁଁଛ, ତ ଏଠି କ୍ଲିକ୍ କରିକି ତୁମେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିପାରିବ। ତ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ତ go to NTSE or NMMS, ଏଇ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, ଦେଖିପାରୁଥିବ। ଏଠି ପିଲାମାନେ ଦେଖିପାରୁଥିବ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ତୁମମାନଙ୍କୁ। ଯଦି ତୁମେମାନେ ତୁମର ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛ, ତେବେ ଏଠି ତୁମେ କ୍ଲିକ୍ କରିକି ତୁମର ଆପ୍ଲିକେସନ୍ ନମ୍ବର ପାଇପାରିବ। ଚାଲ ଦେଖେଇ ଦେଉଛି। ଫରଗଟ୍ ଆପ୍ଲିକେସନ୍ ନମ୍ବରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବ। ଏକ୍ଜାମିନେସନ୍ ଟାଇପ୍, ତୁମର ଯେଉଁ ଏକ୍ଜାମ୍ ହେଇଥିବ, NMMS ହେଇଥିଲେ NMMS ଉପରେ କ୍ଲିକ୍ କରିବ, NTS ହେଇଥିଲେ NTS ଉପରେ କ୍ଲିକ୍ କରିବ। ତାପରେ 2 ନମ୍ବର କ'ଣ ଦେଲା? ଡେଟ୍ ଅଫ୍ ବାର୍ଥ। ତୁମର ଏଇଠି ଡେଟ୍ ଅଫ୍ ବାର୍ଥ ତୁମେ ଏଣ୍ଟର କରିବ। ତାପରେ ନେମ୍ ଅଫ୍ the candidate, ତୁମର ଏଇଠି ନାଁ, ଫୁଲ୍ ନେମ୍ ଲେଖିବ। ତାପରେ ତୁମର ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେଇ ମୋବାଇଲ ନମ୍ବର ଏଠି ଦେବ। ତାପରେ ସବ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଆପ୍ଲିକେସନ୍ ନମ୍ବର ତୁମେ ପାଇପାରିବ। ତ ଆମେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବା? ଏଠି ଦେଖ, ନ୍ୟୁ ଭଳିଆ ଗୋଟେ ପପଅପ୍ ଆସୁଛି, ତ ସେଇଠି ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆମେ ଆଡ଼ମିଟ୍ କାର୍ଡ଼ର ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବୁ। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଦେଖ ପିଲାମାନେ, ଏଠି ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇ ଉପରେ ଏଠି ଲେଖା ହେଇଛି ଆପ୍ଲିକେସନ୍ ନମ୍ବର। ଏଠି ତୁମର ଆପ୍ଲିକେସନ୍ ନମ୍ବର ଦେବ ଏବଂ ଡେଟ୍ ଅଫ୍ ବାର୍ଥ ଦେବ ଏବଂ ସବମିଟ୍ ମାରିବ। ମୁଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି, ତାପରେ ସବମିଟ୍ ମାରୁଛି। ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। Admission card NMMS, National Means cum Merit Scholarship Examination 2021। Date of examination, exam କେବେ ଅଛି ନା 3/1/2020। ତ ଏଠି 2020 ଲେଖା ହେଇଛି, ଭୁଲରେ ଲେଖା ହେଇଛି। ତ ଏଇଟା ହେଇଯିବ 3/1/2021, ମାନେ 3 ଜାନୁଆରୀ 2021 ରବିବାର ଦିନ ତୁମର ଏକ୍ଜାମ୍ ହେବ। ତ ତୁମେମାନେ ଏଇ ଯେଉଁ 2020 ଲେଖା ହେଇଛି, ତ ତୁମ ସ୍କୁଲକୁ ତୁମେ ଏଇଟା ଜଣାଇବ। ଏଠି ତୁମର ରୋଲ୍ ନମ୍ବର ଦିଆହେଇଛି, ତାପରେ ଆପ୍ଲିକେସନ୍ ଫର୍ମ ନମ୍ବର ଦିଆହେଇଛି, ନେମ୍ ଅଫ୍ the candidate, ଏଠି ତୁମର ନାଁ ଥିବ, name of the examination centre ଏବଂ ତୁମର କେଉଁଠି ଏକ୍ଜାମ୍ ପଡ଼ୁଛି, ସେଇ ଏକ୍ଜାମିନେସନ୍ ସେଣ୍ଟରର ନାମ ଥିବ, ଫାଦର୍ସ ଅର୍ ଗାର୍ଡ଼ିଆନ୍ସ ନେମ୍ ଥିବ, name and address of the school ଏବଂ ତୁମର ସ୍କୁଲର ଆଡ୍ରେସ୍ ଏବଂ ନାମ ଥିବ। Duration of examination, first session MAT ଅଛି ତ 90 ମିନିଟ୍ସ। ସେକେଣ୍ଡ ସେସନ୍ରେ କ'ଣ ଅଛି ନା ସେଟ୍ ଅଛି 90 ମିନିଟ୍। ଏଠି ଦେଖିପାରୁଥିବ ପିଲାମାନେ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, paste recent passport size photograph attested on the front by the head of the institution। କ'ଣ ଦେଲା ନା ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନଙ୍କ ଦ୍ୱାରା ଆଟେଷ୍ଟେଡ଼ ହେଇଥିବ। ତୁମର ହେଡ଼୍ ସାର୍ ବା ପ୍ରିନ୍ସିପାଲ ସାର୍ଙ୍କ ଦ୍ୱାରା ଏଇ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଆଟେଷ୍ଟେଡ଼ ହେଇଥିବ। ତାପରେ ଦେଖିପାରୁଥିବ ପିଲାମାନେ, full signature of the candidate, ଏଇଠି ତୁମର ଫୁଲ୍ ସିଗ୍ନେଚର ରହିବ। ଜେନେରାଲ ଇନଷ୍ଟ୍ରକ୍ସନ୍, ପିଲାମାନେ ଏଇ ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ପଢ଼ିଦେବ ଏବଂ ମୁଁ ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କର। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେମାନେ ସଙ୍ଗେ ସଙ୍ଗେ ପାଇପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।